ରୁଦ୍ର ମହାଜ୍ଞାନಂ ନନ୍ଦିକେଶ୍ୱର ଭାଷିତಂ ରାଶିତମಂ ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ ଭିଡ଼ିଓରେ ମେଷ ରାଶି ଏବଂ ବୃଷ ରାଶି ବିଷୟରେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ବିଷୟରେ ଆଲୋଚନା କରିବା। ତେବେ ଅନେକ ଲୋକଙ୍କ ମନରେ ଧାରଣା ଆସୁଥିବ, ମୃଗଶିରା ନକ୍ଷତ୍ର ବୃଷ ରାଶି ବି ଅଛି ଏବଂ ମିଥୁନ ରାଶି କେମିତି ବି ଅଛି, ଗୋଟେ ନକ୍ଷତ୍ରରେ ଦୁଇଟି ରାଶି କେମିତି ରହୁଛନ୍ତି? ତେବେ ଆସନ୍ତୁ ଜାଣିବା। ଆମର ନକ୍ଷତ୍ର ହେଉଛି ଚାରିପାଦ। ମୃଗଶିରା ନକ୍ଷତ୍ର ବୃଷ ରାଶି ଦୁଇ ପାଦ ଭୋଗ କରିଥାଏ, ଆଉ ଯେଉଁ ଦୁଇ ପାଦ ରହିଲା ତାହା ଆମର ମିଥୁନ ରାଶିକୁ ରହିଯାଇଥାଏ, ମିଥୁନ ରାଶିରେ ଭୋଗ କରିଥାଏ। ତେବେ ନନ୍ଦିକାଳ ରୁଦ୍ରରେ ଭଗବାନ ସ୍ୱୟଂ ଶିବ ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତରରେ ମାନବ ମାନଙ୍କର ଦ୍ୱାଦଶ ରାଶି ନକ୍ଷତ୍ର ବିଷୟରେ ତାଙ୍କର ଗୁଣ, ସ୍ୱଭାବ, ଚରିତ୍ର ଏବଂ ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଆଲୋଚନା କରିଛନ୍ତି। ଆସନ୍ତୁ ସେହି କ୍ରମରେ ଆଜି ମିଥୁନ ରାଶି, ମୃଗଶିରା ନକ୍ଷତ୍ର ମିଥୁନ ରାଶି ବିଷୟରେ ଆଲୋଚନା କରିବା। ଏମାନେ ହେଉଛନ୍ତି ବୁଧ କ୍ଷତ୍ରୀ। ମିଥୁନ ଗୃହର ଅଧିପତି ହେଉଛନ୍ତି ବୁଧ। ଦେବଗଣ, ଏମାନଙ୍କର ଗଣ ଦେବଗଣ। ବର୍ଣ୍ଣ ହେଉଛି ବୈଶ୍ୟବର୍ଣ୍ଣ। ଦ୍ୱିପଦ, ଏମାନେ ନକ୍ଷତ୍ର ପଦ ଦୁଇ ପଦ ପ୍ରାପ୍ତ କରିଥାନ୍ତି। ବୁଧ ହେଉଛି ବାଲ୍ୟ ସ୍ୱଭାବ ଗ୍ରହ, ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବାଲ୍ୟ ସ୍ୱଭାବ ଗୁଣ ରହିଥାଏ, ବାଲ୍ୟ ସ୍ୱଭାବ ଚପଳତା ଏମାନଙ୍କ ମଧ୍ୟରେ ରହିଥାଏ। ଶ୍ୟାମ ବର୍ଣ୍ଣ, ଏମାନଙ୍କର ବର୍ଣ୍ଣ ସାଧାରଣତଃ ଶ୍ୟାମ ବର୍ଣ୍ଣ ହେଇଥାଏ। ପାଦ ଯୁଗଳ ସୁନ୍ଦର, ବାହୁଦ୍ୱୟ ସୁନ୍ଦର। ଏମାନଙ୍କ ଶରୀର ଗଠନ ଯେମିତିକା ପିଲାଟିକୁ ଦେଖିଲେ ଆପଣ ଆନନ୍ଦିତ ହୁଅନ୍ତି, ଖୁସି ହୁଅନ୍ତି, ଗେଲ କରିବା ପାଇଁ ଇଚ୍ଛା ହୁଏ, ସେଇଭଳିଆ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ଶରୀର ଅତି ଆନନ୍ଦଦାୟକ, ସମସ୍ତଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ସମସ୍ତେ ତାଙ୍କୁ ଭଲ ପାଇଥାନ୍ତି ଏବଂ ସ୍ନେହ ଶ୍ରଦ୍ଧା କରିଥାନ୍ତି। ପୃଥିବୀରେ ଯଶସ୍ୱୀ, ଆମର ସଂସ୍କୃତରେ ବୁଧର ଅନ୍ୟ ନାମ ହେଉଛି ପଣ୍ଡିତ। ଆମେ ପଣ୍ଡିତ ଅର୍ଥାତ୍ ଜ୍ଞାନୀ, ଗୁଣୀ, ମାନି। ପୃଥିବୀରେ ଯଶକାରୀ ଅର୍ଥାତ୍ ଏମାନେ ଯେତେଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ସ୍ଥୂଳ ଦେହ ଧାରଣ କରି ବହନ କରି ରହୁଥିବେ, ଏମାନଙ୍କୁ ଲୋକ ଗୁଣଗାନ କରୁଥିବେ, ଏମାନଙ୍କୁ ଭଲ ପାଉଥିବେ, ସ୍ନେହ କରୁଥିବେ, ଶ୍ରଦ୍ଧା କରୁଥିବେ, ଏମାନଙ୍କୁ ସମ୍ମାନ ଦେଉଥିବେ, ଏମାନଙ୍କୁ ଜ୍ଞାନୀ ଗଣରେ ଗଣୁଥିବେ। ମାୟାବୀ, ଏମାନଙ୍କୁ ମାୟାବୀ ବିଚାର କରାଥାଏ, ଅର୍ଥାତ୍ ଏମାନେ ଯେଉଁ କଥା କହିଥାନ୍ତି ସେ ସେଇଟା ହିଁ କରିନଥାନ୍ତି, ତାର ବିପରୀତ କିଛି କରିଥାନ୍ତି। ଯେମିତି ଧରନ୍ତୁ ଇଏ ଜଣେ ଯଦି ଅଫିସର ଥିବେ, ଆପଣ ତାଙ୍କୁ କୌଣସି ଡକୁମେଣ୍ଟସ୍ କାମ କରିବା ପାଇଁ ଦେଇଛନ୍ତି, ହୁଏତ ସେ କାମ ଯେତିକି ଯାହା କହିଥିବେ ତାର ସେ ବିପରୀତ କିଛି କରିଦେଇଥିବେ। ଏଇଭଳିଆ ତାଙ୍କର ମାୟାବୀ ସ୍ୱଭାବ ଥାଏ। ଯେମିତି ଦେଖାଯାଉଥିବେ ଗୋଟିଏ ପ୍ରକାର ସ୍ୱଭାବ, କିନ୍ତୁ କରୁଥିବେ ଆଉ ଗୋଟିଏ ପ୍ରକାର, କହୁଥିବେ ଗୋଟେ ପ୍ରକାର, କରିବେ ଆଉ ଗୋଟେ ପ୍ରକାର। ଏଇଭଳିଆ ମାୟାବୀ ସ୍ୱଭାବ ଏଇ ମୃଗଶିରା ନକ୍ଷତ୍ର ମିଥୁନ ରାଶିଙ୍କ ନିକଟରେ ବ୍ୟକ୍ତିବିଶେଷମାନଙ୍କ ନିକଟରେ ଦେଖା ଦେଇଥାଏ। ହସ୍ତରେ ମତ୍ସ୍ୟରେଖା, ମତ୍ସ୍ୟରେଖା ଏମିତି ଗୋଟେ ଶୁଭ ସୂଚନା, ସୌଭାଗ୍ୟର ସୂଚନା ଯାହା ବିଚାର କରିଥାଏ। ଏମାନଙ୍କ ହସ୍ତରେ ମତ୍ସ୍ୟରେଖା ବିଚାର ଦେଖା ଦେଇଥାଏ। ଗୀତ ବାଦ୍ୟରେ ରତ, ଏମାନଙ୍କ ସ୍ୱଭାବ ଗୀତ ଗାନ୍ଧର୍ବ ବିଦ୍ୟା ଅର୍ଥାତ୍ ଗାୟନ ବିଦ୍ୟା ବଜେଇବା ଏମାନଙ୍କର ବହୁତ ଇଚ୍ଛା ଥାଏ ଏବଂ ସେଇ ବିଦ୍ୟାରେ ହିଁ ଏମାନେ ରତ ହେଇକି ଥାଆନ୍ତି। ସେଇ ବିଦ୍ୟାରେ ବହୁତ କିଛି କରିକି ଗୀତ ଗାୟକ ରୂପରେ ସୁପ୍ରତିଷ୍ଠିତ ମଧ୍ୟ ସଂସାରରେ ହେଇପାରିଥାନ୍ତି। କୃଷ୍ଣ ଭକ୍ତି, ଏମାନଙ୍କୁ ବିଷ୍ଣୁ, କୃଷ୍ଣ, ରାମ, ନାରାୟଣଙ୍କର, ଜଗନ୍ନାଥଙ୍କର ଭକ୍ତ ଭାବରେ ଭକ୍ତି ବିଶେଷ କରିଥାନ୍ତି ଏବଂ ସେମାନଙ୍କର ନାରାୟଣଙ୍କର ଆଶ୍ରିତ ହୋଇଥାଏ। ଏମିତି ବି ଏମାନଙ୍କର ରାଶ୍ୟା ଅଧିପତି ହେଉଛନ୍ତି ବିଷ୍ଣୁ। ଦନ୍ତ ରୋଗୀ, ଏମାନଙ୍କର ଦନ୍ତ ସାମାନ୍ୟ ଅସୁନ୍ଦର ଏବଂ ରୋଗାକ୍ରାନ୍ତ, ଦନ୍ତ ରୋଗୀରେ ପୀଡ଼ିତ, ଦନ୍ତ ରୋଗୀରେ ପୀଡ଼ିତ ହୋଇ କଷ୍ଟ ପ୍ରାପ୍ତ କରିଥାନ୍ତି ଏମାନେ। ନେତ୍ର ସୁନ୍ଦର, ଏମାନଙ୍କର ନେତ୍ର ଯୁଗଳ ଅତି ସୁନ୍ଦର, ଆକର୍ଷଣୀୟ। ଏମାନଙ୍କ ନେତ୍ରରେ ଯିଏ ଥରେ ଦେଖିଥିବ ସେ ତାଙ୍କୁ ମୋହିତ ହୋଇଯିବ ଏବଂ ତାଙ୍କ ପାଖରେ ବଶ ହୋଇଯିବ। ଦୁଇ ଭାର୍ଯ୍ୟା, ଏମାନଙ୍କର ପ୍ରଥମ ଭାର୍ଯ୍ୟା ବିନାଶ ବା ନଷ୍ଟ ହେବାର ସୂଚନା, ଦ୍ୱିତୀୟ ଭାର୍ଯ୍ୟା ଠାରେ ସୁଖୀ। ଡାହାଣରେ ଜାଇମନ୍ଦା, ଏମାନଙ୍କର ଡାହାଣ ଦକ୍ଷିଣ ଅଙ୍ଗରେ ଜାଇମନ୍ଦା, ପୁରୁଷ ପକ୍ଷ ଅତି ଶୁଭଦାୟକ। ଏମାନଙ୍କର ସନ୍ତାନ କଷ୍ଟି ବିଚାର କରାଯାଇଥାଏ। ଏମାନଙ୍କର ଯଦି ପ୍ରଥମ ସନ୍ତାନ ନଷ୍ଟ ହେବାର ସୂଚନା ଦେଖାଉଥାଏ, ଦ୍ୱିତୀୟ ସନ୍ତାନ ଏମାନଙ୍କ ପାଇଁ ସୌଭାଗ୍ୟ ଏବଂ ସୁଖକାରକ, ମଙ୍ଗଳକାରକ ହୋଇଥାନ୍ତି। ଦାତା କ୍ଷମାଶୀଳ, ଏମାନେ ବହୁତ ଦାନୀ ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗୁରୁ, ବ୍ରାହ୍ମଣ, ଯୋଗୀ, ଭିକ୍ଷୁକ ଇତ୍ୟାଦି ଏମାନଙ୍କୁ ସହୃଦୟରେ ଏମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି, ଦାନ କରିଥାନ୍ତି, ଭିକ୍ଷା ଦେଇଥାନ୍ତି। ଐଶ୍ୱର୍ଯ୍ୟଯୁକ୍ତା, ଇଏ ସଦା ସର୍ବଦା ଐଶ୍ୱର୍ଯ୍ୟଯୁକ୍ତ, ବିଶେଷ କରି ବିଦ୍ୟା କ୍ଷେତ୍ରରେ ଏମାନେ ବହୁତ ଶ୍ରେଷ୍ଠତର ପଦବୀରେ ଅଧିଷ୍ଠିତ ହୋଇଥାନ୍ତି ଏବଂ ବହୁତ ଜ୍ଞାନର ଅଧିକାରୀ ହୋଇଥାନ୍ତି, ସମ୍ମାନର ଅଧିକାରୀ ହୋଇଥାନ୍ତି। ତାଙ୍କ ଜ୍ଞାନରେ ସେ ଅନେକ ଲୋକଙ୍କୁ ବଶ କରି ରଖିପାରନ୍ତି। ଐଶ୍ୱର୍ଯ୍ୟରେ କାଳାତିପାତ କରନ୍ତି। କାମାତୁର, ଏମାନଙ୍କର ସ୍ୱଭାବତଃ କାମାତୁର, ଅର୍ଥାତ୍ ଫିଜିକାଲ ରିଲେସନ୍ ପ୍ରତି ଏମାନଙ୍କର ଦୁର୍ବଳତା ଥାଏ। ଗର୍ବୀ, ଏମାନଙ୍କର ମନ ମଧ୍ୟରେ ଗର୍ବ ଅହଙ୍କାରର ସୂଚନା ଟିକେ ଦେଖାଦେଉଥାଏ, ଯାହାକି ବିଶେଷ କରି ଯଦି ଏମାନେ ଉଚ୍ଚ ପଦବୀରେ ଥାନ୍ତି, ଏମାନଙ୍କର ଗର୍ବର ସୂଚନା ତାଙ୍କ ବ୍ୟବହାର ଚରିତ୍ରରେ ଗୋଚନରେ ପରିଲକ୍ଷିତ ହୋଇଥାଏ। ବିଦ୍ୟାବନ୍ତ, ଏମାନେ ବିଦ୍ୟା ତ ନିଶ୍ଚିତ ବିଦ୍ୟାବନ୍ତ, ଜ୍ଞାନୀ, ଗୁଣୀ, ପଣ୍ଡିତ। ରସିକ, ଅର୍ଥାତ୍ ଏମାନେ ସଜେଇ ହେବା, ଦେଖେଇ ହେବା ଏବଂ ରସିକତା ପ୍ରଦର୍ଶନ କରିବା ଏମାନଙ୍କର ଚରିତ୍ରରେ ଥାଏ। କୌତିକୀ, ଅର୍ଥାତ୍ ବାଲ୍ୟ ସ୍ୱଭାବ ଏମାନଙ୍କ ଭିତରେ ତ ଏମିତି ହିଁ ଥାଏ, କିନ୍ତୁ ଥଟା ମଜା କରିବା ବି ଏମାନଙ୍କ ଭିତରେ ଥାଏ। ଚାଲିଚଳନରେ ପ୍ରତ୍ୟେକ ଦିନ ମୁହୂର୍ତ୍ତରେ ଏମାନେ ଥଟା ମଜାରେ ସମୟ ଅତିବାହିତ କରିଥାନ୍ତି। କୁଳନାୟକ, ଅର୍ଥାତ୍ ସେମାନେ କୂଳରେ ଯେଉଁ କୂଳରେ ଜନ୍ମ ହୋଇଥାନ୍ତି ସେ କୂଳକୁ ସେ ଶ୍ରେଷ୍ଠ କରିଥାନ୍ତି। ତାଙ୍କ ପାଇଁ ତାଙ୍କର ପରପିଢ଼ି ଗର୍ବିତ ମନେ କରିଥାନ୍ତି ଏବଂ ସେ କୂଳର ମାନ ସମ୍ମାନକୁ ସେ ବଞ୍ଚେଇ ରଖିଥାନ୍ତି ଏବଂ କୂଳନାୟକରେ ପରିଣତ ହୁଅନ୍ତି ସେ। ଏମାନଙ୍କର ଭୋଜନରେ ଯଦି ବିଚାର କରିବା, କ୍ଷୀରରେ ଶ୍ରଦ୍ଧା, କ୍ଷୀର ସାମଗ୍ରୀ ଯଥା କ୍ଷୀରରେ ଶ୍ରଦ୍ଧା, ଦହି, ଛେନା ଇତ୍ୟାଦିରେ ଏମାନଙ୍କର ଖାଦ୍ୟରେ ନେବା ପାଇଁ ବହୁତ ପସନ୍ଦ କରିଥାନ୍ତି। ବହୁ ଜନ ନାୟକ, ଅର୍ଥାତ୍ ଏମାନେ ସମାଜରେ ବହୁ ଲୋକଙ୍କର ପ୍ରତିନିଧିତ୍ୱ କରିଥାନ୍ତି ଏବଂ ସେମାନଙ୍କୁ ଅନୁସରଣ କରି ଅନେକ ଲୋକ ତାଙ୍କର ଫଲୋଅର୍ସ ସାଜିଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ବିଶେଷ ଏମାନେ ବହୁତ ପ୍ରତିଷ୍ଠିତ ହୋଇଥାନ୍ତି ଏବଂ ତାଙ୍କୁ ଅନେକ ଲୋକ ତାଙ୍କୁ ସମ୍ମାନ ଦେଇଥାନ୍ତି ଏବଂ ତାଙ୍କୁ ଅନୁସରଣ କରିଥାନ୍ତି ମଧ୍ୟ। ଏତେ ଲକ୍ଷଣ ହେଉଛି ଆମର ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/2ର। ତେବେ ଆସନ୍ତୁ, ଏତେ ଲକ୍ଷଣ ତ ଯଥା ସମ୍ଭବ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଏହାଦ୍ୱାରା ନିଶ୍ଚିତ ଆପଣ ଯଦି ଏହି ନକ୍ଷତ୍ର ଏବଂ ରାଶିରେ ବ୍ୟକ୍ତି ବିଶେଷ ହୋଇଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ, ଆପଣଙ୍କ ଚରିତ୍ର, ଆପଣଙ୍କର ଜ୍ଞାନ, ଆପଣଙ୍କର ସମ୍ବନ୍ଧରେ ସମ୍ୟକ ଧାରଣା ନିଶ୍ଚିତ ପ୍ରାପ୍ତ ହୋଇଥିବ ମୋର ଆଶା। ତେବେ ଆସନ୍ତୁ, ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ବିଷୟରେ ତାର ଅପମୃତ୍ୟୁ, ରିଷ୍ଟ ବିଷୟରେ ଆଲୋଚନା କରିବା ଏବଂ ମୃତ୍ୟୁ ବିଷୟରେ ଆଲୋଚନା କରିବା, ଯାହା ନନ୍ଦିକାଳ ରୁଦ୍ରରେ ବିଶେଷ ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛି। ତେବେ ମୁଁ ଆପଣମାନଙ୍କୁ କହି ରଖେ କି ଆମେ ଜନ୍ମ ସମୟରେ ହିଁ, ଜନ୍ମ ହେବା ପାଖରୁ, ଆମେ ମର୍ତ୍ତ୍ୟରେ ରହିବା ପାଖରୁ ଆମର ବିଭିନ୍ନ ପ୍ରକାର ସମସ୍ୟା, ରୋଗରେ ପୀଡ଼ିତ, ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ଏବଂ ଦୁଃଖ କଷ୍ଟ ଆମ ଜୀବନରେ ଆସିଥାଏ। ତେବେ ନନ୍ଦିକୂଳ ରୁଦ୍ରରେ ଯାହା ବର୍ଣ୍ଣନା କରାଯାଇଅଛି, ତାହା ଏକ ବିଶେଷ ଘଟଣା, ଯାହାକି ତାର ଜୀବନ ପ୍ରତି ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ ବର୍ଣ୍ଣନା କରାଯାଇଅଛି। ଏହି ସମୟ ଭିତରେ ତାର ଏକ ନିଶ୍ଚିତ ଘଟଣା, ଦୁର୍ଘଟଣା ଏବଂ ମୃତ୍ୟୁ ଅପମୃତ୍ୟୁ ବିଷୟ ସୂଚନା ଦେଇଥାଏ। ତେବେ ଆସନ୍ତୁ ସେହି ବର୍ଷ, ମାସ, ଦିନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଆପଣ ଭୟଭୀତ ହେବାର କୌଣସି ସୂଚନା ନାହିଁ ଯେ ମୋର ଏହି ବିଷୟରେ ଆସୁଛି, ମୋର କୌଣସି ଘଟଣା ଦୁର୍ଘଟଣା ଘଟିବ, ଯାହାକି ମୋର ବିଭିନ୍ନ ପ୍ରକାର ଅସୁବିଧା ହେବ। ଆପଣଙ୍କର ଜୀବନରେ ପିତୃମାତୃଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଦେବ ଆଶୀର୍ବାଦ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଏବଂ କୂଳର ବନ୍ଧୁ ପରିଜନ, ସହୋଦର ଏବଂ ସମସ୍ତଙ୍କର ଶୁଭାଶିଷ ଶୁଭକାମନା ଦ୍ୱାରା ହିଁ ଆପଣ ଏବଂ ପ୍ରାରବ୍ଧର କର୍ମ ଶୁଭ ଫଳ ଦ୍ୱାରା ଆପଣ ଆପଣଙ୍କର ବର୍ତ୍ତମାନ ରିଷ୍ଟ ଏବଂ ଅପମୃତ୍ୟୁକୁ ଖଣ୍ଡନ କରି ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ ଏବଂ ଲୋକ କରୁଛନ୍ତି ମଧ୍ୟ। ତେବେ ଯଦି ଆପଣଙ୍କର କର୍ମରେ କୌଣସି ଅପକର୍ମ ରହୁଛି, ନିଶ୍ଚିତ ତାର ଦଣ୍ଡ ସ୍ୱରୂପ ଅକାଳ ମୃତ୍ୟୁ ବି ଆପଣଙ୍କ ସହିତ ଅଛି। କିଛି ଭୟ କରିବାର ନାହିଁ। ଜନ୍ମ ମାତ୍ରେ ହିଁ ମୃତ୍ୟୁ, ଏହା ହିଁ ସତ୍ୟ। ତେବେ ମୃତ୍ୟୁକୁ ନେଇ କୌଣସି ଭୟ ଭୀତ ହେବାର ଆବଶ୍ୟକତା ନାହିଁ। ସବୁ ମୃତ୍ୟୁକୁ ଜାଣିସାରିଲା ପରେ ନିଜର ସଚେତନ ହୁଅନ୍ତୁ, ନିଜ କର୍ମକୁ ସୁଧାରନ୍ତୁ ଏବଂ ସତ୍ମାର୍ଗରେ ଦେବ ସେବା, ଗୁରୁ ସେବା, ସମାଜ ସେବା ଏବଂ ସମାଜର ପ୍ରତ୍ୟେକ ଜୀବଙ୍କୁ ସ୍ନେହ ଶ୍ରଦ୍ଧା ବିଶ୍ୱାସ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ବିପଦ ଖଣ୍ଡନ ହୋଇଥାଏ ଏବଂ ସୁଖ ଶାନ୍ତିରେ ଆପଣ ଜୀବନ ଅତିବାହିତ ହୋଇଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି ବିଷୟରେ, ରିଷ୍ଟ ଗୁଡ଼ିକ ବିଷୟରେ। 1 ବର୍ଷ 1 ମାସ 10 ଦିନ ଦିନେ ବାତ ବ୍ୟାଧି, ଅର୍ଥାତ୍ ବାତ ସମ୍ବନ୍ଧୀୟ ବ୍ୟାଧିରେ ପୀଡ଼ିତ ହେବାର ସମ୍ଭାବନା ରହୁଛି। ଏ ପୀଡ଼ିତ ହେଲେ ଆପଣଙ୍କର ହସ୍ତଗଣ୍ଠି ଗଣ୍ଠିମାନଙ୍କର ଯନ୍ତ୍ରଣା, ଫୁଲାପଣ ଏବଂ ହାତ ଗୋଡ଼ ଥରିବା, ଚାଲି ନ ଉପରେ ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି। ଦ୍ୱିତୀୟରେ ଆସୁଛି 4 ବର୍ଷ 7 ମାସ 8 ଦିନ, ଯାହା ଦିନେ ଜଳ ଭୟ, ଜଳ ଦ୍ୱାରା ଆପଣଙ୍କର କ'ଣ ଏକ ଭୟ ରହୁଛି। ସେଇଟା ହେଇପାରେ ଆପଣ ସ୍ନାନଘାଟରେ ନଦୀରେ ଗାଧୋଉଥିବା ସମୟରେ ଭାସିଯିବାର ଭୟ, ଜଳରେ ବୁଡ଼ିଯିବାର ଭୟ, ନୌକା ଯାତ୍ରା ସମୟରେ ଦୁର୍ଘଟଣାରେ ମୃତ୍ୟୁ ଅପମୃତ୍ୟୁର ଭୟ ଏବଂ କୂପ ମଧ୍ୟରେ ପଡ଼ିବାର ଭୟ ଜଳ ଦ୍ୱାରା ଏବଂ ଅଶୁଦ୍ଧ ଜଳ ଦ୍ୱାରା ସଂକ୍ରମଣରେ ସ୍ୱୀକାର ହେଇ ଜଳଜନିତ ରୋଗରେ ପୀଡ଼ିତ ହେବାର ବି ସମ୍ଭାବନା ଜଳ ଭୟ ରହୁଛି। 9 ବର୍ଷ 2 ମାସ 7 ଦିନ ଦିନେ ଶ୍ଳେଷ୍ମ ପୀଡ଼ା, ଅର୍ଥାତ୍ ନାକ ସମ୍ବନ୍ଧୀୟ, ଶ୍ୱାସ ସମ୍ବନ୍ଧୀୟ ରୋଗ ପୀଡ଼ାରେ ଆପଣ ସଂକ୍ରମଣ ହେବାର, ସଂକ୍ରମଣ ହୋଇ କଷ୍ଟ ଯନ୍ତ୍ରଣା ଭୋଗ କରିବାର ଯୋଗ ରହୁଅଛି। 12 ବର୍ଷ 4 ମାସ 5 ଦିନ ଦିନେ ଜ୍ୱର ପୀଡ଼ା। ଆପଣ ଜ୍ୱରରେ ଏମିତି ତ ଆମେ ସାଧାରଣରେ ଆମର କେବେ ନା କେବେ ଜ୍ୱର ହେଇଥାଏ, କିନ୍ତୁ ଏଠି ଯାହା ବର୍ଣ୍ଣନା କରାହେଇଛି ଏଇ ଜ୍ୱର ଏକ ସାଂଘାତିକ ଜ୍ୱର। ଏଇ ଜ୍ୱର ଦ୍ୱାରା ଏବଂ ଜୀବନ ପ୍ରତି ବିପଦ ବି ସୃଷ୍ଟି ହେବାର ସମ୍ଭାବନା ଦେଇଥାଏ। 17 ବର୍ଷ 3 ମାସ 2 ଦିନରେ ଶୂଳ ପୀଡ଼ା, ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ ଏକ ରୋଗ, ଅର୍ଶ, ମଳକଣ୍ଟକ, ଭଗନ୍ଦର ଇତ୍ୟାଦି କୌଣସି ବି ଏକ ରୋଗ ଦ୍ୱାରା ଆପଣ ସ୍ୱୀକାର ହେଇ ଯନ୍ତ୍ରଣା ଏବଂ ଦୁଃଖ କଷ୍ଟ ଭୋଗ କରିପାରନ୍ତି ଏବଂ ଅପମୃତ୍ୟୁର ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। 25 ବର୍ଷ 1 ମାସ 3 ଦିନ ଦିନେ ସନ୍ତାନ କଷ୍ଟ, ସନ୍ତାନ ଆପଣଙ୍କର ପ୍ରାପ୍ତ କରିବା ପାଇଁ କଷ୍ଟ, ଅଥବା ଯଦି ପ୍ରାପ୍ତ ହେଲା ତାର ସ୍ୱାସ୍ଥ୍ୟକୁ ନେଇକି କଷ୍ଟ, ଏଇଭଳିଆ କଷ୍ଟ ଆପଣ ଭୋଗ କରିପାରନ୍ତି, ଯାହାକି ସନ୍ତାନ କଷ୍ଟ ଆପଣଙ୍କୁ ରହୁଅଛି ଯୋଗ। 30 ବର୍ଷ 9 ମାସ 5 ଦିନରେ ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ, ଅର୍ଥାତ୍ ଆପଣ କୌଣସି ଏକ ଉଚ୍ଚ ସ୍ଥାନରୁ ପଡ଼ି ଦୁର୍ଘଟଣାଗ୍ରସ୍ତର ଶିକାର ହେଇ ଆପଣଙ୍କ ଜୀବନ ପ୍ରତି ଭୟ ସୃଷ୍ଟି ହେଉଛି। ହେଇପାରେ ଆପଣ ବଡ଼ ଦୋଳିରେ ଖେଳୁଥିବେ, ସେଠି ପଡ଼ିବାର ସମ୍ଭାବନା ରହୁଛି, ଅର୍ଥାତ୍ ଛାତ ଚଢ଼ିବା ସମୟରେ ପଡ଼ିବାର ସମ୍ଭାବନା ରହୁଛି, ବା କୌଣସି ଉଚ୍ଚ ସ୍ଥାନରେ କୌଣସି କାମ କ୍ଷେତ୍ରରେ ପଡ଼ି ଆପଣଙ୍କ ଜୀବନ ନାଶ, ପ୍ରାଣନାଶର ଭୟ ସୂଚନା ରହୁଅଛି। ତେବେ ତାପରେ ଆସୁଅଛି 45 ବର୍ଷ 9 ମାସ 25 ଦିନରେ ଆମାଶୟ ବାତ ଏବଂ କୌଣସି ଏକ ଝାଡ଼ାଜନିତ ରୋଗ, ଯେଉଁଟା ଡାଇରିଆ ଏବଂ ଭାଇରସ୍ ଜନିତ ରୋଗରେ ଶିକାର ହେଇ ଆପଣ ବି ସ୍ୱାସ୍ଥ୍ୟ ହାନି ଏବଂ ଯନ୍ତ୍ରଣା ଭୋଗ କରିପାରନ୍ତି। ଏତେ ରିଷ୍ଟରୁ ଯଦି ଆପଣ ଆପଣଙ୍କର ପ୍ରାରବ୍ଧର ଧର୍ମବଳ, ବର୍ତ୍ତମାନର କର୍ମବଳ, ଧର୍ମବଳ ଏବଂ ଦେବ ଗୁରୁ ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ଆପଣ ଏଇସବୁ ରିଷ୍ଟରୁ ଖଣ୍ଡନର ବିପଦରୁ ଉଦ୍ଧାର ହେଇକି ଯାଉଛନ୍ତି, ଆପଣଙ୍କର ପୂର୍ଣ୍ଣ ଆୟୁଷ ହେଉଛି ଆପଣଙ୍କର 75 ବର୍ଷ 2 ମାସ 6 ଦିନ। ଆପଣଙ୍କର ପୂର୍ଣ୍ଣ ଆୟୁଷ ହେଉଛି 75 ବର୍ଷ 2 ମାସ 6 ଦିନ। ଏତିକି ବର୍ଷ ଆୟୁଷ ଆପଣ ଭୋଗ କରିବେ ଯଦି ଏତିକି ରିଷ୍ଟ ମଧ୍ୟରୁ ଆପଣ ଭଲ ଭାବରେ ସମସ୍ତଙ୍କର ଆଶୀର୍ବାଦରୁ ପାରିକି ଆସୁଛନ୍ତି। ତେବେ ଆପଣଙ୍କର ମୃତ୍ୟୁଯୋଗ କେବେ ରହୁଅଛି? ତେବେ ଆସନ୍ତୁ ଜାଣିବା ଆପଣଙ୍କର ମୃତ୍ୟୁଯୋଗ ବିଷୟରେ। ମାର୍ଗଶିର ମାସ ହେଇଥିବ, କୃଷ୍ଣ ପଞ୍ଚମୀ ତିଥି ହେଇଥିବ, ଗୁରୁବାର, ମଘା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରିଥିବେ, ଦିନବେଳା 12 ଦଣ୍ଡଠାରେ ଆପଣଙ୍କର ମୃତ୍ୟୁଯୋଗ ନନ୍ଦିକାଳ ରୁଦ୍ରରେ ବର୍ଣ୍ଣନା କରାଯାଇଅଛି। ନିଶ୍ଚିତ ଭାବରେ ମୁଁ ଆଶା କରେ ଆପଣ ଆପଣଙ୍କ ରାଶି ବିଷୟରେ, ରିଷ୍ଟ, ମୃତ୍ୟୁ, ଅପ ମୃତ୍ୟୁ ବିଷୟରେ ସୂଚନା ଜ୍ଞାନ ପାଇ ନିଶ୍ଚିତ ଆପଣ ଆପଣଙ୍କ ଜୀବନରେ କିଛି ଶୁଭ ଅଶୁଭକୁ ବିଷୟରେ ଜାଣିପାରିବେ ଏବଂ ସଚେତନ ସାବଧାନ ହେଇପାରିବେ ମଧ୍ୟ। ତେବେ ଆସନ୍ତୁ ଭିଡ଼ିଓଟିକୁ ଏଇଠୁ ବିରାମ ଦେବା। ପୁଣି ନେକ୍ସଟ ଭିଡ଼ିଓରେ ଆମ ଆପଣଙ୍କ ସହିତ ଦେଖାହେବ। ନେକ୍ସଟରେ ଆମେ ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ବିଷୟରେ ଆଲୋଚନା କରିବା। ତେବେ ରହିଲି, ନମସ୍କାର, ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।